ବିନା ଇନୋ, ବିନା ସଢ଼ାରେ ଏଇ ପିଠାକୁ ବନେଇଛି। ଦେଖନ୍ତୁ କେତେଟା ସଫ୍ଟ, ଜାଲିଦାର ଆଉ ନରମ ତୁଲତୁଲିଆ ହେଇଛି। ଏଇ ପିଠା ବନେଇକି ଆପଣମାନେ ଖାସ୍ କରି ଯଦି ଗରମ କ୍ଷୀର ସହିତ ବୁଡ଼େଇକି ଖାଆନ୍ତି ନା, ଦେଖିବେ ଏଇ ପିଠା କେତେ ସୁନ୍ଦର ଭାବରେ ପୁରା ପାଟିରେ ଦଉ ଦଉ ମିଳେଇଯିବ। ଯେମିତି ପାଉଁରୁଟିକୁ କ୍ଷୀରରେ ବୁଡ଼େଇଲେ ଘାଣ୍ଟି ଯାଏ ନା, ସେମିତିକା ଏଇ ପିଠା ବହୁତ ସଫ୍ଟ ବନିଥାଏ। ତ ଏଇ ପିଠାକୁ ବନେଇବା ପାଇଁ ଫାଷ୍ଟ ଏଇଠି ଦେଖନ୍ତୁ, ମୁଁ ଅରୁଆ ଚାଉଳକୁ ପାଣିରେ ଧୋଇକି ତାକୁ ବତୁରି ଦେଇଥିଲି। ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ଥାଏ, ତାହେଲେ ବି ଆପଣ ବନେଇ ପାରିବେ, ଇନଷ୍ଟାଣ୍ଟ ଏଇ ପିଠା ବନିଯିବ। ତ ଏଇଠି ମୁଁ ଚାଉଳକୁ ପାଣିରୁ ଛାଣିକି ମିକ୍ସିଂ ଜାରରେ ଦେଉଛି ବାଟିବା ପାଇଁ। ଜମା ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଇକି ବାଟିବେ। ଯଦି ଆପଣମାନେ କେବେ ବି ଏମିତି ଇନଷ୍ଟାଣ୍ଟ ଚାଉଳକୁ ବାଟିକି ପିଠା ବନେଇ ନଥିବେ, ତାହେଲେ ଏଇଟା ଦେଖନ୍ତୁ ନିଶ୍ଚୟ ଭାବରେ ଏଇ ଭିଡ଼ିଓ ଆପଣଙ୍କ ପାଇଁ। ତ ଏଇଠି ଚାଉଳକୁ ଦେଲା ପରେ ଅଧା କପ୍ ପାଣି ଦେଇକି ତାକୁ ପୁରା ଚିକଣ କରି ବାଟି ନେଇଛି। ଏବେ ଗୋଟେ ଜାଗାକୁ ଢାଳି ନେଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ ତାଳରୁ ତାର ମଣ୍ଡକୁ ବାହାର କରି ନେଇଛି, ସେଥିରୁ ଗୋଟେ ଗିନା ଦେଇଛି। ଏଇଠି ଭିଡ଼ିଓ ବେଶୀ ବଡ଼ ହେଇଯିବ ବୋଲି ମୁଁ ତାଳରୁ ମଣ୍ଡ କେମିତି ବାହାର କରିଛି ସେଇଟା ଆଡ଼୍ କରିନି। ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଥିବେ କି ତାଳରୁ ମଣ୍ଡ ମୁଁ କେମିତି ବାହାର କରିଛି, ତାହେଲେ ମୋର ଗତ ଭିଡ଼ିଓକୁ ନିଶ୍ଚୟ ଭାବରେ ଦେଖିବେ। ତ ଏଇଠି ଦେଖନ୍ତୁ, ତାଳ ମଣ୍ଡକୁ ଏଇ ଚାଉଳ ପେଷ୍ଟ ସହିତ ଦେଇକି ଭଲ ଭାବେ ତାକୁ ମୁଁ ଗୋଳେଇ ନେଇଛି। ଏବେ ତାକୁ ଘୋଡ଼େଇକି ଆମେ ପ୍ରାୟ 1.5ରୁ 2 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ଛାଡ଼ିଦେବା, ଯାହାଦ୍ୱାରା ଏଇ ମଣ୍ଡ ଆମର ବହୁତ ବଢ଼ିଆ ଭାବରେ ଫୁଲିଯିବ। ଏଥିରେ ଆମେ କିଛି ବି ଆଡ଼୍ କରିବାନି, କୌଣସି ଇନୋ କି ଖାଇବା ସୋଡ଼ା କିଛି ବି ଦେବାନି। ତ ଏଇଠି ଦେଖନ୍ତୁ, ମୁଁ 2 ଘଣ୍ଟା ପାଖାପାଖି ଘୋଡ଼େଇକି ରଖିଦେଇଥିଲି। 2 ଘଣ୍ଟା ପରେ ଦେଖନ୍ତୁ, ବ୍ୟାଟର ଫୁଲିକି ପୁରା ଡବଲ୍ ହେଇଯାଇଛି ଆଉ କେତେ ସଫ୍ଟ ଆଉ କେତେ ଫ୍ଲଫି ବନେଇଛି। ଉପରେ କେତେ ସୁନ୍ଦର ଭାବରେ ଫେଣ ବାହାରି ପଡ଼ିଛି ଦେଖନ୍ତୁ। ଏଥିରେ ମୁଁ ଲୁଣ ଆଡ଼୍ କରିନଥିଲି, ଏବେ ଆମେ ଲୁଣ ଆଡ଼୍ କରିବା। ଯେକୌଣସି ପିଠାକୁ ଆପଣ ବନାଉଥିବେ, ଏମିତିକା ବ୍ୟାଟରକୁ ଯଦି ଆପଣମାନେ ଫର୍ମେଣ୍ଟେସନ୍ ପାଇଁ ରଖୁଥିବେ ନା, ସେଥିରେ ଆପଣ ଲୁଣ ଜମା ବି ଆଡ଼୍ କରିବେନି। ଯେତେବେଳେ ପିଠା ବନେଇବେ, ଇନଷ୍ଟାଣ୍ଟ ଲୁଣ ଦେଇକି ହିଁ ପିଠା ବନେଇବେ। ଯଦି ଆଗରୁ ଆପଣମାନେ ଲୁଣକୁ ଆଡ଼୍ କରିଦିଅନ୍ତି ନା, ତାହେଲେ ଆପଣଙ୍କର ଏଇ ବ୍ୟାଟର ପୁରା ପତଳା ହେଇଯିବ ଆଉ ଫୁଲିବାରେ ବି ସାହାଯ୍ୟ କରିବନି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ବ୍ୟାଟରକୁ ଆମେ ଗୋଳେଇ ନେବା, ତାପରେ ପିଠା ବନେଇବା। ତ ପିଠାକୁ ସବୁବେଳେ ଆପଣମାନେ ଲୁହା ତାୱା ହେଉ ଅଥବା ନନଷ୍ଟିକ୍ ତାୱା, ନହେଲେ ଆଗରୁ ଯେଉଁ ଗାଁ ଗହଳିରେ ବନଉଥିଲେ ନା, ପଥୁରୀରେ ଆପଣଙ୍କର ତାୱା ଗୋଟେ ହେଇଥାଏ, ସେଇମିତିକା ବି ନେଇପାରିବେ। ଏଇସବୁ ଜିନିଷରେ ପିଠା ବନେଇଲେ ପିଠା ବହୁତ ବଢ଼ିଆ ଭାବରେ ଫୁଲିଥାଏ ଆଉ ପିଠା ବହୁତ ବଢ଼ିଆ ଭାବରେ ଉଠି ବି ଆସେ, ଜମା ବି ଲାଗିଯାଏନି। ତ ମୁଁ ଏଇଠି ନନଷ୍ଟିକ୍ରେ ଗୋଟେ ଫ୍ରାଇଂ ପ୍ୟାନ୍ ନେଇଛି, ସେଥିରେ ଟିକେ ତେଲ ବ୍ରସ୍ କରି ନେଇଛି। ତାପରେ ବେଟରରୁ 2 ଚାମଚ ଦେଇକି ଟିକେ ଖାଲି ସ୍ପ୍ରେଡ୍ କରିବା। ଆକୁ ବେଶୀ ପତଳା ମୁଁ କରୁନି, ଟିକେ ମୋଟା ରଖୁଛି, କାରଣ ଏଇଟା ଯେହେତୁ ଏତେ ସୁନ୍ଦର ଭାବରେ ଫୁଲିଛି, ପୁରା ସଫ୍ଟ ହେଇଛି, ସେଥିପାଇଁ ୟାକୁ ଟିକେ ମୋଟା କଲେ ନା ବହୁତ ବଢ଼ିଆ ଭାବରେ ସଫ୍ଟ ଆଉ ସ୍ପଞ୍ଜି ହେବ ସେଥିପାଇଁ। ତ ଏଇଠି ଦେଖନ୍ତୁ, ପିଠା ଉପରେ କେତେ ସୁନ୍ଦର ଭାବରେ ଜାଲିଦାର ହେଉଛି। ବେଟର ଯଦି ଆପଣଙ୍କର ଏମିତି ଭଲ ଭାବରେ ଫୁଲି ଯାଇଥିବ ନା, ଗୋଟେ ପିଠାକୁ ବନେଇବା ପାଇଁ ଆପଣଙ୍କୁ ବେଶୀ ସମୟ ଲାଗିବନି। ଗ୍ୟାସର ଫ୍ଲେମ୍କୁ ପୁରା ମିଡ଼ିୟମରେ ରଖିକି ପିଠାକୁ ଦେଲା ପରେ ଆପଣ ଗୋଟେ ମିନିଟ୍ ଭିତରେ ଗୋଟେ ପିଠା ଆପଣଙ୍କର ପୁରା ରେଡ଼ି ହେଇଯିବ। ତ ଏଇଠି ଦେଖନ୍ତୁ, ଇଜିଲି ପୁରା ତାକୁ ନଉଟେଇ ଦେବା। ତାପରେ ନଉଟେଇ ସାରିଲା ପରେ ବେଶୀ ସମୟ ରଖିବାନି, ସାଙ୍ଗେ ସାଙ୍ଗେ ତାକୁ ଏମିତି ବାହାର କରିନେବା। ତ ଏଇ ସେମ୍ ପ୍ରୋସେସ୍ ସବୁତକ ପିଠାକୁ ମୁଁ ବନେଇ ନେଇଛି। ଏ ପିଠା ଦେଖନ୍ତୁ କେତେ ସଫ୍ଟ, କେତେ ଜାଲିଦାର ଆଉ କେତେ ସୁନ୍ଦର ଭାବରେ ଏଇ ପିଠା ତିଆରି ହେଇଛି। ଏଇ ପିଠାକୁ ବନେଇକି ଆପଣମାନେ ବାହାରେ 2 ଦିନ ରଖିକି ଖାଇପାରିବେ, ଜମା ବି ଖରାପ ହେବନି। ଆଉ ସ୍ପେଶାଲି ଏଇ ପିଠାକୁ ଆପଣମାନେ ଯଦି ଉଷୁମ କ୍ଷୀର ସହିତ ଲଗେଇ ଖାଆନ୍ତି ନା, ପିଠାର ଟେଷ୍ଟ ଆହୁରି ବଢ଼ିଯିବ। ତ ନିଶ୍ଚୟ ଥରେ ବନେଇକି ଖାଆନ୍ତୁ। ଯଦି କେବେ ବି ବନେଇ ନଥିବେ ନା, ଏଇ ସେମ୍ ପ୍ରୋସେସ୍ରେ ପିଠା ବନାନ୍ତୁ, ଆପଣଙ୍କର ଥରକରେ ହିଁ ପିଠା ଆପଣଙ୍କର ଦେଖିବେ ପୁରା ପରଫେକ୍ଟ ବନିବ। ତ ଆଶା କରୁଛି ଆଜିର ଇଜି ପ୍ରୋସେସ୍ରେ ତାଳ ଚକୁଳି ପିଠାଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।